ସିକ୍ୟୁରିଟି ଗାର୍ଡ ପ୍ରେମିକ ସାଜିଲା ପ୍ରେମିକା ମୃତ୍ୟୁର ସୌଦାଗର। ପ୍ରେମିକା ଉପରେ ସନ୍ଦେହ ହେଲା, ଜୀବନରୁ ମାରି ମାଟିରେ ପୋତିଦେଲା। ଖଣ୍ଡଗିରିରୁ ଆଣି ଲିଙ୍ଗିପୁରରେ ମାରିଲା। 72 ଦିନ ପରେ ହତ୍ୟାକାରୀ ପ୍ରେମିକକୁ ଧରାଇଦେଲା ପ୍ରେମିକାର ଫୋନ। ପୁଲିସକୁ ସାଙ୍ଗରେ ନେଇ ସବୁ ଦେଖାଇଲା ହତ୍ୟାକାରୀ ପ୍ରେମିକ। ଧରା ପଡ଼ିଲା ହତ୍ୟାକାରୀ। ସିକ୍ୟୁରିଟି ଗାର୍ଡ ପ୍ରେମିକର ହତ୍ୟା ଷଡ଼ଯନ୍ତ୍ର। ପ୍ରେମିକା ଉପରେ ସନ୍ଦେହ ହେଲା, ଜୀବନରୁ ମାରି ମାଟିରେ ପୋତିଦେଲା ପ୍ରେମିକ। ଆଉ 72 ଦିନ ପରେ ଏହି ହତ୍ୟା ଘଟଣାର ହେଲା ପର୍ଦ୍ଦାଫାଶ। ମହିଳା ହତ୍ୟାକାଣ୍ଡରେ ଗିରଫ ହେଲା ସିକ୍ୟୁରିଟି ଗାର୍ଡ ଚନ୍ଦନ। ଭୁବନେଶ୍ୱର ଧଉଳି ଥାନା ଲିଙ୍ଗିପୁର ଅଞ୍ଚଳରୁ ଗତ ଜାନୁଆରୀ 28 ତାରିଖରେ ଜଣେ ଅଜଣା ଯୁବତୀଙ୍କ ଗଳିତ ଶବ ଉଦ୍ଧାର ଘଟଣାର କଳା ସତ ଏବେ ପଦାକୁ ଆସିଛି। ମିଳିଥିବା ଗଳିତ ଶବଟି କନ୍ଧମାଳ ଜିଲ୍ଲାର ନେହା ନାମକ ଯୁବତୀଙ୍କର। ନେହା ଭୁବନେଶ୍ୱରରେ ଏକ ମଲରେ ସେଲ୍ସ ୱେମନ୍ ଭାବେ କାମ କରୁଥିଲେ। ସ୍ନେହାଙ୍କର ଚନ୍ଦନ ପରିଡ଼ା ନାମକ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଚନ୍ଦନ ଏକ ସଂସ୍ଥାରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲା। ପ୍ରଥମେ ପ୍ରେମ, ତାପରେ ପ୍ରତାରଣା ଓ ପରେ ପ୍ରତିଶୋଧରେ ପରିଣତ ହୋଇଥିଲା ସମ୍ପର୍କ। ଆଉ ଶେଷରେ ହତ୍ୟାକାଣ୍ଡରେ ଶେଷ ହୋଇଥିଲା ଦୁଇ ଜଣଙ୍କ ସମ୍ପର୍କ।
ଏ ଝିଅ ଜଣେ ବାରମ୍ବାର ଯୋଉ ସମ୍ପର୍କରେ ଥିଲା, ସେ ଜଣେ ସିକ୍ୟୁରିଟି ଗାର୍ଡ। ସେ ଲୋକର ବି ବହୁତ ଦିନ ଉପରେ ନଜର ରଖା ହେଇଥିଲା, କିନ୍ତୁ କିଛି ପ୍ରମାଣ ନଥିଲା। ସେଟା ନଜର କଲା ପରେ ଲାଷ୍ଟ 2-3 ମାସରେ ଏଟା ଗୋଟେ ଆସର୍ଟେନ୍ ହେଲା ସାଇଣ୍ଟିଫିକାଲି ଯେ ଧଉଳିର ଥିବା ସେଇ ପ୍ଲେସ୍କୁ ଏକ ପର୍ଟିକୁଲାର ଦିନରେ ସେ ଝିଅ ବି ଯାଇଛି ଏବଂ ସେ ସିକ୍ୟୁରିଟି ଗାର୍ଡ ବି ଯାଇଛି। ତାପରେ ତାଙ୍କର ଆଉ କିଛି ଡେଟା ମିଳୁନାହିଁ। ଦୁଇ ଜଣକୁ ସେଠି ପ୍ରେଜେନ୍ସ ଥିବା ଏକ୍ଜାକ୍ଟଲି ଏଟା ଜଣା ନଥିଲା କେଉଁ ଦିନ ମର୍ଡର ହେଇଥିବ, ପରେ ମିଳିଥିଲା। କିନ୍ତୁ ଦୁଇ ଜଣକୁ ଗଲା ପରେ ସେଠିଠୁ ନିଖୋଜ ହେଇଯିବା ପରେ ସନ୍ଦେହ ଲାଗିଲା ପରେ ଏ ଲୋକ ଉପରେ ନଜର ଆଉ ବଢ଼ାଇ ଦିଆ।
କହି ରଖିବୁ, ଏହି ହତ୍ୟାକାଣ୍ଡର ମିଷ୍ଟ୍ରି ସଲ୍ଭ କରିବା ପୋଲିସ ପାଇଁ ସହଜ କଥା ନଥିଲା। ଜାନୁଆରୀ 10ରୁ ଝିଅ ସ୍ନେହା ନିଖୋଜ ଥିବା ନେଇ ପରିବାର ଲୋକେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଆଉ ଜାନୁଆରୀ 28ରେ ଦୟାନଦୀ କୂଳ ନଦୀ ପଠାରୁ ମିଳିଥିଲା ଜଣେ ଅଜଣା ମହିଳାଙ୍କ ମୃତଦେହ। ବହୁ ଚେଷ୍ଟା ପରେ ମଧ୍ୟ ଗଳିତ ଶବ କାହାର ପୋଲିସ ଚିହ୍ନଟ କରିପାରିନଥିଲା। ପୂର୍ବରୁ ଖଣ୍ଡଗିରି ଥାନାରେ ରୁଜୁ ହୋଇଥିବା ନିଖୋଜ ମାମଲାକୁ ଯୋଡ଼ି ପୋଲିସ କରିଥିଲା ତଦନ୍ତ। ଯୁବତୀଙ୍କ ମୋବାଇଲ କଲ୍ରୁ ପୋଲିସକୁ ମିଳିଲା କିଛି ସୁରାଗ। ଚନ୍ଦନ ପରିଡ଼ା ସହ ବାରମ୍ବାର କଥାବାର୍ତ୍ତା ହୋଇଥିବା ଜାଣିବାକୁ ପାଇଥିଲା ପୋଲିସ। ଘଟଣା ଦିନ ଉଭୟ ସେହି ସ୍ଥାନକୁ ଯାଇଥିଲେ। ଚନ୍ଦନ ହାତରୁ ସିନ୍ଦୁର ପିନ୍ଧିବା ପାଇଁ ମନା କରିଦେଇଥିଲା ଯୁବତୀ ଜଣକ। ଏହାପରେ ପ୍ରତିଶୋଧ ପରାୟଣ ହୋଇ ସେଇଠି ହତ୍ୟା କରିଥିଲା ଚନ୍ଦନ। ଏହାପରେ ଏକ ବୁଦାମୂଳେ ମୃତଦେହ ପକାଇ ଚାଲିଯାଇଥିଲା ଅଭିଯୁକ୍ତ। ଗଳିତ ଶବର ଫରେନ୍ସିକ୍ ଓ ଡିଏନ୍ଏ ଟେଷ୍ଟ ପରେ ଯୁବତୀଙ୍କୁ ଚିହ୍ନଟ କରିଥିଲା ପୋଲିସ। ମୋବାଇଲରୁ ସିଡିଆର୍ ଯାଞ୍ଚ କରିବା ପରେ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା ପୋଲିସ। ଅଭିଯୁକ୍ତ ସେତେବେଳକୁ ଭୁବନେଶ୍ୱର ଛାଡ଼ି ନିଜ ଗାଁକୁ ଚାଲିଯାଇଥିଲା। ପୋଲିସ ହାତରେ ଧରାପଡ଼ିବା ପରେ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରାଯାଇଛି। ପୋଲିସର କହିବା ଅନୁଯାୟୀ, ଅଭିଯୁକ୍ତ ଚନ୍ଦନ ନାଁରେ ପୂର୍ବରୁ ଏକ ଦୁଷ୍କର୍ମ ଓ ହତ୍ୟା ମାମଲା ରହିଛି, ଯେଉଁଥିପାଇଁ ତାକୁ ବାହା ହେବା ପାଇଁ ମନା କରିଥିଲେ ଯୁବତୀ ଜଣକ। ଚନ୍ଦନ କିନ୍ତୁ ବାହା ହେବା ପାଇଁ ଜିଦ୍ ଧରିଥିଲା। ରାଗି ଯାଇ ହତ୍ୟା କରିଥିଲା ଚନ୍ଦନ। ପୋଲିସ ଅଭିଯୁକ୍ତ ଚନ୍ଦନକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ତଦନ୍ତକୁ ବାଟବଣା କରିବା ପାଇଁ ମୃତଦେହ ପାଖରେ ଅନ୍ୟ ଜଣେ ଯୁବକଙ୍କ ଆଧାର କାର୍ଡ ଓ ଏକ ମିଛ ସୁଇସାଇଡ୍ ନୋଟ୍ ପକାଇ ଦେଇଥିଲା ଅଭିଯୁକ୍ତ। ଅଭିଯୁକ୍ତ ଚନ୍ଦନକୁ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।